ଖଣ୍ଡପଡ଼ାରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସାବିତ୍ରୀ ପ୍ରଧାନ। ସାବିତ୍ରୀ ଏବେ ଭାପୁର ବ୍ଲକ ଅଧ୍ୟକ୍ଷା ରହିଛନ୍ତି। ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାବିତ୍ରୀ। ସାବିତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଖଣ୍ଡପଡ଼ାରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ସାବିତ୍ରୀ ପ୍ରଧାନ। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ଯେ ଖଣ୍ଡପଡ଼ାରୁ ଆପଣ ପ୍ରାର୍ଥୀ ହୋଇଥିବାରୁ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। କ'ଣ ମୁଦ୍ଦା ରହିବ, ଲୋକମାନଙ୍କ ପାଖକୁ କେମିତି ଯିବେ?
ଜୟ ଜଗନ୍ନାଥ, ଜୟ ନୀଳମାଧବ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି।
ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ପୂର୍ବରୁ ରାଜନୀତି ସହିତ ଜଡ଼ିତ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଖଣ୍ଡପଡ଼ାରେ ଭଲ ଅଛି ତ? କାରଣ ଅନୁଭବ ଯିଏକି ପୂର୍ବରୁ ବିଧାୟକ ଥିଲେ ଅନୁଭବ ପଟ୍ଟନାୟକ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ତାହା କିଛି ପ୍ରଭାବ ପକାଇବ କି ରାଜନୀତି ଉପରେ ଆପଣଙ୍କର?
ନା, କିଛି ବି ପ୍ରଭାବ ପକେଇବନି। ଆମେ ସମସ୍ତେ ଭାଇ ଭଉଣୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ନିହାତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ନିଜ ବୋହୂଟିକୁ, ଝିଅଟିକୁ, ସମସ୍ତଙ୍କୁ ନିହାତି ଜିତେଇବେ ମୋତେ, ଏଇଟା ମୋର।
କ'ଣ ବାର୍ତ୍ତା ନେଇ ଲୋକମାନଙ୍କ ପାଖରେ ଆପଣ ପହଞ୍ଚିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ବିକାଶମୂଳକ କାର୍ଯ୍ୟ ଅଛି, ସେଇଟା ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବି। ଲୋକମାନଙ୍କର ଯାହା ସୁବିଧା ହେଇଛି ତାକୁ ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇକି ତାଙ୍କର ସବୁ ଅସୁବିଧା ଦୂର କରିବି।
ସେଠି ବିରୋଧୀ, ଆପଣଙ୍କର ପ୍ରମୁଖ ବିରୋଧୀ ବୋଲି କାହାକୁ ଦେଖନ୍ତି? ବିଜୁ ଜନତା ଦଳର ପ୍ରମୁଖ ବିରୋଧୀ ସେଠି କିଏ, ବିଜେପି ନା କଂଗ୍ରେସ?
ବିରୋଧୀ କେହି ବି ନାହାନ୍ତି। ଆମେ ସମସ୍ତେ ଖଣ୍ଡପଡ଼ାବାସୀ ଜନସାଧାରଣ ବିରୋଧୀ କାହାକୁ ଦେଖିବା କଥା ନୁହେଁ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେହେତୁ ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି, ଜଗନ୍ନାଥ ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରିବେ। ମୋତେ ବି ସେଠାରେ ବୋହୂଟିକୁ ଝିଅଟିକୁ ଜିତେଇବେ। ଖଣ୍ଡପଡ଼ାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତି, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ମୋ ଉପରେ ଟିକେ ଦୟା କରନ୍ତୁ। ଏ ତାଙ୍କ ଜିତ୍, ତାଙ୍କ ବୋହୂର, ତାଙ୍କ ଝିଅର ଜିତ୍।
ଶେଷ ବାର୍ତ୍ତା କ'ଣ ରହିବ ଖଣ୍ଡପଡ଼ାବାସୀଙ୍କ ପାଇଁ? କେମିତି କ'ଣ ଆୟୋଜନ ସେଠି କରାଗଲାଣି ଏବଂ ପ୍ରଚାର ପ୍ରସାରକୁ କେମିତି ଆଗକୁ ନେବେ?
ସମସ୍ତଙ୍କୁ ନମସ୍କାର କରିବି, ଗୁରୁଜନମାନଙ୍କୁ, କିପରି ମୋତେ ସେଠାରେ ବିଧାୟକ ପ୍ରାର୍ଥିନୀ ଭାବେ ଦେଖିବେ, ଯୋଡ଼ି ସଂଖ୍ୟାରେ ଭୋଟ ଦେବେ, ଗୋଟେ MLA ପାଇଁ, ଗୋଟେ MP ପାଇଁ। ମୁଁ ତାଙ୍କର ଯେମିତି ଅସୁବିଧା ଦୂର କରିପାରେ। ଜୟ ଜଗନ୍ନାଥ, ନୀଳମାଧବ ମୋ ଖଣ୍ଡପଡ଼ାବାସୀଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇକି ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ତାଙ୍କର ସବୁ ଅସୁବିଧା ଦୂର ହଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଖଣ୍ଡପଡ଼ା ବିଜୁ ଜନତା ଦଳର ଯେ ବିଧାୟିକା ପ୍ରାର୍ଥୀ ଅଛନ୍ତି, ସିଧାସଳଖ ମନ୍ତବ୍ୟ ଦେଉଥିଲେ ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେବା ଅନୁଭବ ପଟ୍ଟନାୟକଙ୍କର କୌଣସି ପ୍ରଭାବ ତାଙ୍କର ପଡ଼ିବ ନାହିଁ। ଅନ୍ୟପଟେ ବର୍ତ୍ତମାନର ବିଧାୟକଙ୍କର ଯେ ସମର୍ଥକମାନେ ଖଣ୍ଡପଡ଼ା ଅଞ୍ଚଳରେ ଅଛନ୍ତି, ସେ ମଧ୍ୟ ତାଙ୍କୁ ସମର୍ଥନ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏବଂ ବିଜୁ ଜନତା ଦଳ ଯେତେବେଳେ ତାର ଶେଷ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେତେବେଳେ ଖଣ୍ଡପଡ଼ାର ମହିଳା କାର୍ଡ଼ ଖେଳାଯାଇଛି ଏବଂ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ବିଜୁ ଜନତା ଦଳ ସେଠି ଟକ୍କର ଦେବାକୁ ଯାଉଛି।